ବସ୍ତୁବାଦୀ ସମାଜରେ ତୁଚ୍ଛ ହେଉଛି ସମ୍ପର୍କର ମୂଲ୍ୟ। ଅର୍ଥ ପାଇଁ ବୃଦ୍ଧ ପିତାମାତାଙ୍କୁ ଘରୁ ବିଦା କଲେ ପୁଅ ବୋହୂ। ଶୀତ କାକରରେ ଖୋଲା ଆକାଶ ତଳେ ଆଶ୍ରୟ ନେଇଥିବା ବୃଦ୍ଧ ଦମ୍ପତିଙ୍କୁ ସହାୟ ହେଲେ ଗ୍ରାମବାସୀ। ସାମ୍ପ୍ରତିକ ବସ୍ତୁବାଦୀ ତଥା ଅର୍ଥ ସର୍ବସ୍ୱ ଦୁନିଆରେ ସମ୍ପର୍କର ମୂଲ୍ୟ କେମିତି ତୁଚ୍ଛ ହୋଇଯାଉଛି, ତାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ସହର ଉପକଣ୍ଠ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମରେ। ଜନ୍ମକଲା ପୁଅର ନିର୍ଯାତନା କେମିତି ଚରମ ସୀମାରେ ପହଞ୍ଚିପାରେ, ତାହା ଏହି ଗ୍ରାମରେ ଲକ୍ଷ୍ୟ କରାଯାଇଛି। ସମ୍ପତ୍ତି ଆରୋହଣର ମୋହରେ ଜର୍ଜରିତ ପୁଅ ବୋହୂଙ୍କ ଦ୍ୱାରା ବିତାଡ଼ିତ ବୃଦ୍ଧ ପିତାମାତା ଶେଖ ଆନିସୁଦ୍ଦିନ ଓ ଜମିଲା ବିବି ଶେଷରେ ନ୍ୟାୟ ପାଇଁ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସରକାରୀ ଚାକିରି କରୁଥିବା ପୁଅ ନସିସୁଦ୍ଦିନ ଓ ବୋହୂ ଫରିଦା ଖାତୁନ ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ ଘରୁ କାଢ଼ି ଦେଇଛନ୍ତି।
ଆଉ ଚାବି ଦେଇକି ଚାଲିଯାଇଛି। ପୁଅ ନସିମୁଦ୍ଦିନ ସେ ନେଭିରେ ଚାକିରି କରିଛି। ବଡ଼ କଷ୍ଟରେ ତାକୁ ପଢ଼େଇ ପଢ଼ି ମାଗି ଯାଚିକି ତାକୁ ଚାକିରି କରିଛି। କଣ ପାଇଁ ଘର ବିକ୍ରି କରିଦେଇଛି? ଲୋକ ପାଖରେ କାଢ଼ିକି ଘର ବିକ୍ରି କରିବ। ଆମ ତିନିଟା ପୁଅ, ଝିଅ ଛୋଟ ଝିଅ, ଝିଅ ବାହାଘରକୁ ଆସିନି, ପଇସା ବି ଦେଇନି, ମାଗି ଯାଚିକି ବାହାଘର କରିଛି।
କେତେ ଝିଅ?
ସେଇ ପାଇଁ ଆଜି ସେଇ ପାଇଁ ଝିଅ ଝିଅକୁ ଆସିତେ ଦେବନି, ଯଦି ଛାଡ଼ିଦେବୁ ତ ଯାଇ ଘର ବିକ୍ରି କରିବି ନା, ମୁଁ ଝିଅ ଯୋଗୁଁ ଛାଡ଼ି ପାରିବିନି। ତେବେ ଲୋକ ଦେଖିତେ ଆସିଲେ, ତାକୁ ବୁଢ଼େଇଲି, ସେ ସବୁ କଥା ଶୁଣେଇଲି। ଶୁଣେଇଲା ପରେ ସେ ଦୟା କରିକି ପଳେଇଥିଲେ। ଇଏ ନିଜେ ସରୁ ଶ୍ୱଶୁର ଶଳା ଭଡ଼ା ଖାଇକି, ବୁଝ, ଭଡ଼ା ଖାଇକି ଦିନ କାଟିଗଲା। ସେ ତା ସରୁ ସେଇଠି ଦେଲେନି। ଇଏ 2 ଲକ୍ଷ ଟଙ୍କା ଜାତି ଲୋକକୁ ଦଲାଲକୁ ବିକ୍ରି କରିଦେଉଛି, 2 ଲକ୍ଷ ଟଙ୍କା ଦେବି, ସେଇଠି ଦେଲେନି। ମୁଁ ମୋତେ ପଚାରିକି ଚାଲିଗଲେ। ଇଏ ଶଳା ନିଜ ବନ୍ଧୁ ଇଏ ତା ଶ୍ୱଶୁର ଦେବୁ ଭାଡ଼ ଖାଇକି ଝିଅକୁ କରିଦେଲା। ଉଠିଲା ତା ଏଟା ପୁଡ଼ିଆ ପୁଡ଼ାଇଗଲା, ଉଠିଲା ତା ଜଳି ଦେଇଛି କାକରିଆ ତା ଘର। ସେଇ ସେ ଆସିଲା ମୋତେ ବରାବର କହୁଛି କି ସେ ଘର ଖାଲି କର, ଘର ଖାଲି, ମୁଁ କେଠି ଯିବି?
ଜମିଲା ବିବି ଓ ଶେଖ ଆନିସୁଦ୍ଦିନଙ୍କ 6 ଝିଅ 3 ପୁଅଙ୍କ ମଧ୍ୟରୁ ନସିସୁଦ୍ଦିନ ସବୁଠାରୁ ବଡ଼। ବଡ଼ ପୁଅ ଭାବେ ପିଲାଟି ଦିନରୁ ବାପା ମା ବେଶୀ ଆଦର ଦେଇଛନ୍ତି ତାଙ୍କୁ। ସରକାରୀ ଅନାବାଦୀ ଜାଗାରେ ଅତି ଦୁଃଖ କଷ୍ଟରେ କାଳାତିପାତ କରୁଥିବା ଅନିସୁଦ୍ଦିନ ମୂଲ ଲାଗି ବଡ଼ ପୁଅକୁ ପାଠ ପଢ଼ାଇଛନ୍ତି। ଭଲ ପାଠ ପଢ଼ି ପୁଅ କେନ୍ଦ୍ର ସରକାରଙ୍କ କୋଷ୍ଟଗାର୍ଡ ବିଭାଗରେ ଚାକିରି କରିବା ପରେ ଜମିଲା ବିବି ଓ ଶେଖ ଅନିସୁଦ୍ଦିନ ଭାବିଥିଲେ ଯେ ତାଙ୍କର ଦୁଃଖ କଷ୍ଟର ଦିନ ସରିଗଲା ବୋଲି। ସେହି ଅନୁସାରେ ବନ୍ଧୁ ବାନ୍ଧବଙ୍କ ସହଯୋଗରେ ଅନିସୁଦ୍ଦିନ କଣ୍ଟାବଣିଆ ଗ୍ରାମରେ ଏକ ଜାଗା କିଣି ଘର ତିଆରି କରିଥିଲେ। ଏହି ଜାଗାଟି ମଧ୍ୟ ସେ ପୁଅ ନସିସୁଦ୍ଦିନଙ୍କ ନାମରେ ରେଜିଷ୍ଟ୍ରି କରିଦେଇଥିଲେ। ଭାବିଥିଲେ ଏକମାତ୍ର ରୋଜଗାରିଆ ପୁଅ ତାଙ୍କ ସହ ଭାଇ ଭଉଣୀଙ୍କ କଥା ମଧ୍ୟ ବୁଝିବ। ମାତ୍ର ନସିସୁଦ୍ଦିନ ବାହାହେବା ପରେ ସବୁକିଛି ପରିବର୍ତ୍ତନ ହୋଇଯାଇଥିଲା। ନସିସୁଦ୍ଦିନ ଚାକିରି ସ୍ଥଳରେ ରହୁଥିବା ବେଳେ ଆବଶ୍ୟକ ପଡ଼ିଲେ ମା ଜମିଲା ବିବିଙ୍କୁ ନିଜ ପାଖକୁ ନେଇଯାଆନ୍ତି। ବିଶେଷ କରି ସ୍ତ୍ରୀର ଦେହ ଖରାପ ଥିଲେ କିମ୍ବା ନିଜର ସନ୍ତାନ ଜନ୍ମ ବେଳେ ସାହାଯ୍ୟ କରିବାକୁ ନସିସୁଦ୍ଦିନ ମାକୁ ଡକାଇ ପଠାନ୍ତି। ତେବେ ଯେତେବେଳେ ବି ପୁଅ ପାଖକୁ ଯାଆନ୍ତି ସେ ହସି ହସି ଯାଆନ୍ତି, କିନ୍ତୁ ଫେରିବା ବେଳେ କାନ୍ଦି କାନ୍ଦି ଆସନ୍ତି ବୋଲି ଜମିଲା କହିଛନ୍ତି। ବୋହୂର ନିର୍ଯାତନା ଅସହ୍ୟ ହେଉଥିଲେ ବି ସେ ପୂର୍ବରୁ କାହାକୁ କିଛି କହିନାହାନ୍ତି। ଇତିମଧ୍ୟରେ ନସିସୁଦ୍ଦିନ ବାଲେଶ୍ୱର ସହରର ମଛୁଆ ସାହିରେ ଜାଗା କିଣି ଘର କରି ଅଲଗା ରହୁଛନ୍ତି। ତେବେ କଣ୍ଟାବଣିଆର ଜମି ଓ ଘରକୁ ନସିସୁଦ୍ଦିନ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ବିକ୍ରି କରିଦେଇଥିବା ଜମିଲା ବିବି ଅଭିଯୋଗ କରିଛନ୍ତି। ଏହି ଘର ବିକ୍ରିକୁ ବିରୋଧ କରିବାରୁ ଗୁରୁବାର ରାତିରେ ପୁଅ ନସିସୁଦ୍ଦିନ ଓ ବୋହୂ ଫରିଦା ଖାତୁନ କିଛି ଅସାମାଜିକ ଲୋକଙ୍କ ସହ ମିଶି ସେମାନଙ୍କୁ ମାଡ଼ ମାରି ଘରୁ ବାହାର କରିଦେବା ସହ ଚାବି ପକାଇ ଦେଇଥିବା ସେମାନେ କହିଛନ୍ତି। ଏପରିକି ଘରର ନଳକୂପରେ ମଧ୍ୟ ଚାବି ପକାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟ ଉପାୟ ନ ପାଇ ସେମାନେ ଘର ବାରଣ୍ଡାରେ ଆଶ୍ରୟ ନେଇଥିବା କହିଛନ୍ତି।
ଆମକୁ କାଢ଼ି ଦେଇକି ତାଲା ପକେଇ ଦେଇକି ଚାଲିଯାଇଛି ବା। ଆମ ପୁଅ ନସିମୁଦ୍ଦିନ, ହମିଉଦ୍ଦିନ ଆଉ ତା ସ୍ତ୍ରୀ ଟାଣି ଘୋଷାଡ଼ିକି ବାହାର କାଢ଼ି ଦେଇକି ତାଲା ପକେଇ ଚାଲିଯାଏ। ମୁଁ କହୁଛୁ କିଛି ଦିନ ଟାଇମ୍ ଦିଅ, ମୁଁ ଏଇ ଘରେ ରହୁଛୁ, ନହେଲେ ଘର ହେଠି ଅଛି ଖଣ୍ଡେଟା ମୋ ଛୁଆ କରିଦେନେ, ନହେଲେ ଚାଲ ନା ଆଜି ଆମ ସାଙ୍ଗରେ ଚାଲ। ମୁଇଁ ନା ତମେ ଏତେ ଦିନ ହେଲା ଖାଇତେ 3, 4, 5 ବର୍ଷ ହେଲା ଖାଇତେ ପିଇତି କି ଏଇଠି ଯାଇଛି, ବାପା ମା ଟିକେ ପଚାରୁ ବି ନାହିଁ। ଆମେ ଯିବାନି ହେଠିକି, ଏଇଠି ଜନ୍ମ ଆମର, ଏଇଠି ଘର। ମୁଁ 25 ବର୍ଷ ହେଲା ଜାଗା କିଣିକି ବସିଛି, ବହୁତ ମେହନତ କରିଛି, ବହୁତ କଷ୍ଟ କରିଛି।
ମୁଁ ଯିମିନି ଛାଡ଼ିକି। କେତେ କଷ୍ଟର ପାଠ ପଢ଼େଇ ପଢ଼ିକି ସେଇ ତ ଶୁଣିଲ, ଯିଏ ଯାହା ପାଖରୁ ଜାଗା ନେଇଛେ, ଯିଏ ଯାହା ପାଖକୁ କାମ କରିତେ ଯାଇଛି, ତମକୁ ତ ସେଇଠି ସବୁ କହୁଥିଲା। ତାଙ୍କରି ପାଖରୁ ଯାଇକି ଧାନ ପାଛୁଡ଼ିକି, ଧାନ ଆଣିକି ଚାଉଳ କରିକି, ସେଇ ରକମ କରି କରିକି ପାଠ ପଢ଼େଇକି ମଣିଷ କରିଥିନି। ମୁଁ ଥିନିନି, ଯାଇଥିନି ଟିକେ ବାହାରକୁ, ଆସିବା ବେଳେ କଳର ଚାବି ମାରି, ଗାଈ ରଖିଛି, ଯାଇଥିନି ଘାସ ଆଣିତେ ଦିଟା। ଆସିବା ବେଳେ ମୁଁ କହୁଛି ତାକୁ, ତୁ କଳର କାହିଁକି ତାଲା ଦେଇଛୁ? ମୁଁ 2000 ଖର୍ଚ୍ଚ କରିକି କଳ ଠିକ କରିଛି। କିଛି ମୋ କଥା ଶୁଣୁନି ରେ ଛୁଆ, ତୁ ଯାହା ହେଲା ହେଲା, ମୁଁ ଏ ଘର ଛାଡ଼ିକି ମୁଁ କେଣେ ରହିପାରିବିନି। ତମେ ଗୋଟେ ଜିମ୍ମା ନିଅ, ସମସ୍ତଙ୍କୁ ଗୋଟେ ବିଚାର କରିକି ଗୋଟେ ସମାଧାନ କରିଦିଅ, ନହେଲେ ତାଙ୍କ କିସ କରିଛି, ନହେଲେ କେସ୍ ଫେସ୍ ଉଠେଇ ଦିଅ। କିଛି ଶୁଣୁନି। ନା, ଆମେ ବିଚାର କରିବାନି, ଆମେ କିଛି କରିବାନି, ତମେ ଚାଲ ଆମ ସାଙ୍ଗରେ। ମୁଁ ଯିମିନି ସେଠିକି, ରହିପାରିବିନି। ଯେଇଠି ତ ଗନି, ଯେବେ ନେଇକି ଗଲା, ଛୁଆ ଜନ୍ମ ହବ ଚାଲ, ମୁଁ ଟ୍ରେନିଂ ଯିବି ଚାଲ, ନେଇକି ଗଲା, ହସିକି ଗନି, ଆସିବା ବେଳେ କାନ୍ଦିକି ଆସିଲି ମୁଁ। ଆଉ ଲାଷ୍ଟକୁ ମୁଁ ଚେନ୍ନାଇର ପୁଅ ଜନ୍ମ ହେଲା ଆସିଛି, ଦିନ ସାରା ଦିନେ କାନ୍ଦି କାନ୍ଦିକି ସେଠୁ ନିଆମ ଖାଇକି ଆସିଛି ଯେ ମୁଁ ଆଜିଠାରୁ ତୋ ସାଙ୍ଗରେ ଭାର ଆଉ ମୁଁ କେଣେ ଯିମିନି। ମୁନି ମୁଁ ତୋ ସାଙ୍ଗରେ ନିଆମ ଖାଇକି ଆସିଛି, ବଦନାମି ଦବ, କାମ ସରିଯିବ ଆଣିକି ଛାଡ଼ିବ, ମତେ ବଦନାମି ଦବ, ଯା ତ ବଦନାମି, ମୁଁ ଆଉ ତୋ ସାଙ୍ଗରେ ନିଆମ ଖାଇକି ଜାଣୁ। ଆଉ ମତେ ଏଇ ଘର ଦରକାର, ଆଉ ଛୁଣ କିଛି ନାହିଁ, ମୁଁ ଏଇ ଘରେ ରହିମି।
ପିତାମାତାଙ୍କ ପ୍ରତି ବଡ଼ ଭାଇର ଏଭଳି ନିର୍ଯାତନାକୁ ଦୃଢ଼ ନିନ୍ଦା କରିବା ସହ ନସିସୁଦ୍ଦିନଙ୍କ ଭଉଣୀମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଏଇ ଯେ ବାପା ମା ତ ବହୁତ କଷ୍ଟରେ ପାଠ ପଢେଇଥିଲେ। ଆମେ 6 ଭଉଣୀ, 6 9 ଜଣ ଭାଇ ଭଉଣୀ, ଗୋଟେ ଭାଇ ଚାକିରି କରେ, ବହୁତ କଷ୍ଟରେ ତାକୁ ପାଠ ପଢେଇଥିଲେ, କରିଥିଲେ। ହଁ, ତାପରେ ଇଏ କରିକି ପାଠ ପଢେଇଥିଲେ। ଆଉ କାଲି ଦେଖିଲେ ତ ଆମେ 6 ଭଉଣୀ, ଦିଟା ଭାଇର କିଛି ନାହିଁ, ଛୋଟିଆ ଥିଲେ। ତାପରେ ତାଙ୍କ ନାଁରେ ଜମି ଏଟା ତା ନାଁରେ କରିନେଇଛି, କରିନେଇକି ଉଛୁଣିକା ବାପା ମାକୁ ରହିତେ ଦଉନି ଆମକୁ। ଏଇ କାଲି ଆମେ ଫୋନ କରିକି ଯେତେବେଳେ କହିଲେ, ବାପା ମା ଆସିକି କାଢି ଦେଇକି ଚାବି ମାରି ଦେଇଛି। ଆମେ ଫୋନ କଲେ ଯେ ସକାଳେ ଆସିଲେ, ଆସିକି ଦେଖୁଛେ ଏମିତି କାଢି ଦେଇଛନ୍ତି। ବାପା ମା ପାଣିରେ ବି ଚାବି ମାରି ଦେଇଛି। ହଁ, ବାପା ମା ଉଛୁଣିକା କେଇଠି ଯିବେ? ତା ଭରସାରେ ତାରି ନାଁରେ ଜାଗାଟା କରିଦେଇଥିଲେ ସେତେବେଳେ। ହଁ, ସେ ଏମିତି ଉଛୁଣିଆ ବାପା ମା ଉଛୁଣିଆ କେଇଠି ରହିବେ? ଥଣ୍ଡା ଦିନ, କି ଏବେ ପ୍ରେସର ବାଲା ଲୋକ, କି କରିବେ କି ନାହିଁ, ସେଇ ଥରୁଛନ୍ତି। କାଲିଠୁ ଖିଆ ପିଆ ନାହିଁ, କିଛି ନାହିଁ।
ଏହି ଘଟଣା ସମ୍ପର୍କରେ ଜାଣିବା ପରେ କଣ୍ଟାବଣିଆ ଗ୍ରାମର କିଛି ବ୍ୟକ୍ତି ସେମାନଙ୍କ ନିକଟରେ ପହଞ୍ଚି ଖାଦ୍ୟ ପଦାର୍ଥ ଓ କମ୍ବଳ ପ୍ରଦାନ କରିଥିଲେ।
ଘଟଣା ଯେ ଆମେ ଆଜି ସକାଳୁ ଜାଣିବାକୁ ପାଇଲୁ ଯେ ଯେଉଁ ଦୁଇ ଜଣ ଯେଉଁ ବୟସ୍କ ପ୍ରାପ୍ତବୟସ୍କ ଲୋକ, ଯେଉଁ ବୁଢ଼ାବୁଢ଼ୀ ଦୁଇ ଜଣ ଅଛନ୍ତି, କିଭଳିଆ ଅବସ୍ଥାରେ ଅଛନ୍ତି ଯେ ତାଙ୍କ ପୁଅକୁ ସେମାନେ ଛୋଟବେଳୁ ପାଠ ପଢ଼େଇ, ତାଙ୍କର ଝାଳ ନାଳ ବୋହି, ରକ୍ତ ବୋହି ତାଙ୍କୁ ପାଠ ପଢ଼େଇଲେ, ମଣିଷ କଲେ, ଚାକିରି ପାଇଲା ନେଭାଲରେ। ସେ ବାପା ମାଆଙ୍କ ସେବା କରିବା ତ ଦୂରର କଥା, ସେ ଯେଉଁ ବାସଗୃହ ସେମାନେ ରହୁଛନ୍ତି, ତାଙ୍କୁ କାଲି ରାତିରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆଣିକି କ'ଣ ତାଙ୍କୁ ଧକ୍କା ମାରି, ତାଙ୍କର ସାର୍ଟ ଲୁଙ୍ଗି ଚିରି, ତା ମାର ଶାଢ଼ୀ ଚିରି ସେମାନଙ୍କୁ ବାହାରକୁ ବସେଇଛି। ରାତି ସାରା ସେମାନେ ଏ ଶୀତରେ ତିନ୍ତୁଛନ୍ତି। ଆମେ ଖବର ପାଇ ଆସି ଦେଖିଲା ବେଳକୁ ଯେ କାଲି କ'ଣ PCR van ଆସିକି ତାଙ୍କ ଘରେ ସେ ତା ପୁଅ ତାର କ'ଣ ତାଲା ପକେଇ ଦେଇଛି ଏବଂ ସେମାନେ ପିଣ୍ଡାରେ ବସିଛନ୍ତି। ଏଭଳିଆ ଅମାନବୀୟ ଘଟଣା ଆମେ ଫିଲ୍ମ କାହାଣୀରେ ବାଗବାନ ଚିତ୍ର ଦେଖୁଥିଲେ ଯେ ପୁଅକୁ ମଣିଷ କରିକି କେମିତି ଗୋଟେ ଫିଲ୍ମ ଥିଲା, କିନ୍ତୁ ଆଜି ଯେ ତା ପ୍ରାକୃତିକ ସତର ଘଟଣା ଆମେ ନିଜକୁ ନିଜେ ବିଶ୍ୱାସ କରିପାରୁନୁ କୋଉ ଅବସ୍ଥାରେ ସେମାନଙ୍କୁ ତାଙ୍କ ପୁଅ ଛାଡ଼ିକି ଯାଇଛି। ତେଣୁ ପୁଲିସ ଏହା ବାବଦର ମାନେ ତଦନ୍ତ କରିକି ତା ପୁଅ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଆମେ ସମସ୍ତେ ଗାଁ ବାଲା ବି ଚାହୁଁଛେ ଏବଂ ପାଖାପାଖ ଲୋକ ଚାହୁଁଛେ। ଏ ଅଞ୍ଚଳରେ କେବେ ଏଭଳିଆ ଘଟଣା ଘଟିନଥିଲା, ଆମେ ଚାହୁଁଛେ ଏ ଅଞ୍ଚଳରେ ଏଭଳିଆ ଘଟଣା ପୁନରାବୃତ୍ତି ନ ହଉ।
ହଁ, ବହୁତ କଷ୍ଟ କରିଛନ୍ତି। ଆମେ ବି ଏରକମ କଷ୍ଟ କରିଥିବେ। ମାଗି ଯାଚିକି ଘର ଜଣ ଅନ୍ୟ ଜଣଙ୍କର ଘରେ ଛୁଚଗନା ଦେଇକି ଧାନ ଫାନ ସବୁ ଉଷୁନି କରିକି, ମାନେ ଚାଉଳ ଫାଉଳ କରିକି ଆଣି ସେ ଛୁଆଟାକୁ ପାଠ ପଢେଇଲେ। ପାଠ ପଢିଲେ ଯଦି ସେ ଛୁଆଟା ଏରକମ ଯଦି କରିଲା, ନେଭିରେ ଚାକିରି କରୁଛି, ନେଭିରେ ଚାକିରି କଲା ପରେ ସେ ଯଦି ମାଆକୁ ଯଦି ନ ଚାହିଁଲେ ଦେଖିଲେ, ଆମେ ବି ପୁଅ ଜନ୍ମ କରିଛନ୍ତି, ଆମ ପୁଅମାନେ ତ ଆମକୁ ମାନ ସମ୍ମାନ ବି ଦଉଛନ୍ତି। ତାଙ୍କ ପୁଅ ଯଦି ଚାକିରି କରିକି ଯଦି ଏରକମ ତାଙ୍କ ମା ବାପା ମାଆଙ୍କୁ ଏରକମ କରିବେ, ଆମେ ଆଉ କିସ କହିବା କୁହ?
ଦୁଇ ବରିଷ୍ଠ ନାଗରିକଙ୍କ ଉପରେ ନିର୍ଯାତନା ବିରୋଧରେ ପୋଲିସ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସମ୍ପର୍କରେ ଗ୍ରାମବାସୀମାନେ ଦାବି କରିଛନ୍ତି।
ପୁଅ ଯିଏ ଅଛି କାଢ଼ି ଦେଇଛି ଜାଣି ଶୁଣିକି, ଯଦି ବାପା ମାଙ୍କୁ ଗୋଟେ ହୃଦୟ ବିଦାରକ, ଏତେ ଗୋଟେ ଫ୍ଲାଇଟ୍ ଇଞ୍ଜିନିୟର ନେଭି, ତାକୁ ମାଗି ଯାଚିକି ପଢ଼େଇଛନ୍ତି, ବାପା ମାଙ୍କୁ ଘରୁ ବାହାର କରିଦେଇକି ତାଲା ଲଗେଇଦେବା, ଖାଇତେ ପିଇତେ ନ ଦେବା, ତାଙ୍କ ଲୁଗାପଟା ଚିରିଦେବା, ତାଙ୍କ ଘରୁ ଯଦି ଜିନିଷପତ୍ର ନେଇଯିବା, ୟା ଅତ୍ୟନ୍ତ ହୃଦୟ ବିଦାରକ। ଗୋଟେ ମାନେ ମାନବ ଇତିହାସରେ ଗୋଟେ କଳଙ୍କ ସୃଷ୍ଟି କରୁଛି। ଏତେ ବଡ଼ ଗୋଟେ ଶିକ୍ଷିତ ଲୋକ ବାପା ମାଙ୍କୁ ମାରିକି କାଢ଼ିଦେବା, ତାଲା ଲଗେଇଦେବା, ରାତି ସାରା ସେମାନେ ଯେ ଅଛି ଅନ୍ଧାରରେ ଶୀତରେ କାକରେ ଶୋଡ଼ୁଛନ୍ତି। ତେଣୁ ୟା ବିରୁଦ୍ଧରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ପୋଲିସକୁ କହୁଛି। ଏଟା ମାନବ ସମାଜ ପାଇଁ ଏଟା ଗୋଟେ ଇଏ।